Hello everyone, welcome to SS Odia Tutorial. ଆଜି ଆମେ ଅଚ୍ୟୁତାନନ୍ଦ ଦାସଙ୍କର କବିତା ସରହ ସୁନ୍ଦରୀ, ଏହି କବିତାଟି ଆଲୋଚନା କରିବା। ପୂର୍ବରୁ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆରମ୍ଭ କରିବା ଆଜିର ଆଲୋଚନା। ପୂର୍ବରୁ ଆମେ ସରହ ସୁନ୍ଦରୀର ରୂପ ବର୍ଣ୍ଣନା ଆଲୋଚନା କରୁଥିଲେ, ତା'ର ଗୁଣ ବର୍ଣ୍ଣନା ଆଲୋଚନା କରୁଥିଲେ। ସେ କିପରି ଭାବରେ ବାଘ, ଭାଲୁ, ପାଗଳ ହାତୀ ସମସ୍ତଙ୍କୁ ତା'ର କ'ଣ କରୁଥିଲା? ବଶୀଭୂତ କରିପାରୁଥିଲା। କିପରି ଭାବରେ ସେ ଅଷ୍ଟବର୍ଗରେ ସିଦ୍ଧି ଥିଲା, ତାର ଯେଉଁ ନବରସରେ ସେ କିପରି ଭାବରେ ଗୁଣଜ୍ଞ ଥିଲା, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଜି ଆମେ ଏଇଠାରୁ ଆଲୋଚନା କରିବା। ଖେଡ଼ କୌତୁକ ରସେ ସକଳ ଜଗ ଜିଣା, ଅନ୍ତ ସ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଖେଡ଼ କହିଲେ ଖେଳ, ଖେଳ କୌତୁକରେ ସେଥିରେ ମଧ୍ୟ ସରହ ସୁନ୍ଦରୀ କ'ଣ ଥିଲା? ବିଜେତା ଥିଲା। ସେ ଖେଳ କୌତୁକ ସାହାଯ୍ୟରେ ମଧ୍ୟ ଜଗତକୁ ଜିତି ପାରୁଥିଲା ଏବଂ ଅନ୍ତଃସ୍ୱରପୁରଠାରୁ, ଅନ୍ତଃପୁରଠାରୁ ଆରମ୍ଭ କରି ଦେଉଳ ମଣ୍ଡପ ପର୍ଯ୍ୟନ୍ତ ସବୁଠାରେ ତାକୁ ଯିବା ପାଇଁ ବା ପ୍ରବେଶ ପାଇଁ ତା'ର କ'ଣ ଥିଲା? ଆଦେଶ ଥିଲା। ସେ କୌଣସି ଜାଗାକୁ କି କୌଣସି ସ୍ଥାନକୁ ଯିବାରେ ସେପରି କୌଣସି ତାକୁ ବାରଣ ମଧ୍ୟ ନଥିଲା। ବାରଣ କହିଲେ ମନା କିଛି ନଥିଲା। ସେ ଯେଉଁ ସ୍ଥାନକୁ ଚାହୁଁଥିଲା, ସେ ସ୍ଥାନକୁ ସେ ଯାଇପାରୁଥିଲା। ଜାଗିଲା ମାଗିଲା ତାହାର କାକା କୁହିଂ ଦଣ୍ଡ ମଣ୍ଡ ନାହିଁ କିଛି, ସମ ଏକ ହୋଇଲାକ ଗୋପନଗ୍ରେ ଇଚ୍ଛା ସୁଖେ ଅଛି। ସହର ସୁନ୍ଦରୀ ଯାହାକୁ ଯେଉଁ ଜିନିଷ ମାଗିଲେ ମଧ୍ୟ କେବେ ତାକୁ କୌଣସି ଜିନିଷରେ କେହି ମନା କରନ୍ତି ନାହିଁ ଏବଂ କୌଣସି ଦଣ୍ଡ ବିଧାନ ମଧ୍ୟ ସେ ସରହ ସୁନ୍ଦରୀ ପାଇଁ ନଥିଲା। କେତେ ସମୟରୁ ବା କେତେ କାଳରୁ ସରହ ସୁନ୍ଦରୀ ଜଣକ ଏଇ ଗୋପନଗରରେ, ଗୋପପୁରରେ ଆସି ରହିଥିଲା ସୁଖରେ, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ପିତା ମାତା ଭ୍ରତା ତା ଜଣନ୍ତା ନାହିଁ କେହି, କେତେ ସମୟ ଗୋପନଗ୍ରରେ ଅଛି ରହି। ସରହ ସୁନ୍ଦରୀର ପିତା କିଏ, ମାତା କିଏ, ଭ୍ରତା କିଏ, ଭ୍ରତା କହିଲେ ସ୍ୱାମୀ, ତାର ଭ୍ରତା କିଏ, ସେ କଥା ମଧ୍ୟ କେହି ଜାଣନ୍ତି ନାହିଁ। କାହିଁକି ନା ସେ କେଉଁ କାଳରୁ ବା କେତେ ସମୟ ଧରିକି ଆସିକି ଏଇ ଗୋପନଗରରେ ରହିଲାଣି ଯେ ସେ କଥା ମଧ୍ୟ କେହି ଠିକ୍ ଭାବରେ ସଠିକ୍ ତଥ୍ୟ ଦେଇପାରିବେ ନାହିଁ। ଅହିୟ କି ବିଧବା ବୋଲିକି ବାରିତ ନପାରି, ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ। ଅହିୟ କହିଲେ ସଧବା। ଏଇ ସରହ ସୁନ୍ଦରୀ ନାରୀ ଜଣକ, ଦୂତୀ ଜଣକ ବିଧବା କି ସଧବା, ଏ କଥା ମଧ୍ୟ ବାରିତ ନପାରି, ବାରିତ କହିଲେ ଜାଣି ନ ପାରିବା, କେହି ଜାଣିପାରନ୍ତି ନାହିଁ। ସର୍ବରସରେ ଯେଉଁ ନବରସ ରହିଥିଲା, ସେ ସର୍ବରସରେ ନାଗରୀ, ନାଗରୀ କହିଲେ ପ୍ରଣୟିନୀ, ନାଗରୀ କହିଲେ ରସିକା, ନାଗରୀ କହିଲେ ଚତୁରୀ। ସେ ସବୁ ରସରେ କ'ଣ ଥିଲା? ପ୍ରଣୟିନୀ ଥିଲା, ସବୁ ରସର ରସିକା ସେ ଥିଲା। ସେ ଥିଲା ପୁଣି ସିଆଣିଆ, ସିଂହାଣୀ କହିଲେ ସିଆଣିଆ, ସେ ଚତୁରୀ ନାରୀ ଥିଲା। ଧୃତିଙ୍କର ଧୃତି ସେ ସିଂହାଣୀଙ୍କର ଅଗ୍ରଜ। ଧୃତି କହିଲେ ଧୈର୍ଯ୍ୟ, ଧୈର୍ଯ୍ୟମାନଙ୍କର ସେ ଥିଲା କ'ଣ? ସେ ପ୍ରଖର ଧୈର୍ଯ୍ୟ ଥିଲା ଏବଂ ଯେଉଁ ସବୁ ସିଆଣିଆ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ସେ ବୟୋଜ୍ୟେଷ୍ଠ ଥିଲା, ବଡ଼ ଥିଲା। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତ ଗଜ, ଯୋଗୀ ଜନମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟ ଯେ ଅବହେଳେ ପାରଇ ଭାଞ୍ଜି। କ'ଣ କୁହାହେଇଛି? ମାଙ୍କଡ଼ସା କଥା କୁହାହେଇଛି। ମାଙ୍କଡ଼ସା କହିଲେ କ'ଣ ନା ବୁଢ଼ିଆଣୀ ଭଳି ଅଷ୍ଟପାଦ ବିଶିଷ୍ଟ କୀଟ, ସେ ହେଉଛି କ'ଣ ନା ମାଙ୍କଡ଼ସା। ସେ ମାଙ୍କଡ଼ସାର ଯେଉଁ ସୂକ୍ଷ୍ମ ସୂତା ଜାଲ ରହିଛି, ସେଇ ସୂତା ଜାଲରେ ସେ କ'ଣ କରିଥାଏ? ମତ୍ତଗଜ, ପାଗଳ ହାତୀକୁ ମଧ୍ୟ ସରହ ସୁନ୍ଦରୀ ବାନ୍ଧିପାରେ। କିପରି ଭାବରେ ପାଗଳ ହାତୀକୁ ସେ ନିଜ ଆୟତ୍ତ କରିପାରେ ମାଙ୍କଡ଼ ସୂତାର ସୂତାରେ, ମାଙ୍କଡ଼ସାର ସୂତାରେ, ତାହା ମଧ୍ୟ ତାର ଯେଉଁ ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି କଥା ଏଠାରେ କୁହାଯାଇଛି। କିପରି ଭାବରେ ଯୋଗୀଜନମାନେ ସାଧନା କରି ତାଙ୍କର କ'ଣ କରିଛନ୍ତି? ହୃଦୟକୁ, ତାଙ୍କର ମନକୁ ନିଜ ବଶୀଭୂତ କରିଛନ୍ତି। ସେଇ ଯେଉଁ ସରହ ସୁନ୍ଦରୀ ନାରୀ କ'ଣ କରିଥାଏ? ଯୋଗୀଜନମାନଙ୍କର ହୃଦୟକୁ ମଧ୍ୟ ବିଭିନ୍ନ ପ୍ରକାର କୌତୁକ କଥା କହିକି ତାଙ୍କ ହୃଦୟକୁ ମଧ୍ୟ ମୋହି ପାରିଥାଏ। ଯେଉଁମାନେ ଭଗବନ୍ତଙ୍କର ବ୍ରହ୍ମଚାରୀମାନେ ଅଛନ୍ତି, ଆଜୀବନ ବ୍ରହ୍ମଚାର ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନଙ୍କର ଅବହେଳେ ପାରଇ ଭାଞ୍ଜି, ସେମାନଙ୍କର ଧ୍ୟାନକୁ ମଧ୍ୟ ଏଇ ସରହ ସୁନ୍ଦରୀ ଭାଙ୍ଗି ପାରିଥାଏ। ଭାଞ୍ଜି କହିଲେ ଭାଙ୍ଗି ପାରିଥାଏ। ସମ୍ପୂର୍ଣ୍ଣ ଷୋଳକଳା ରତି ସାହସରେ ନିଗାଡ଼ିଲା, ସାନ ବଡ଼ ପରିଯନ୍ତେ ଦୂତୀର ସବୁରି ସଙ୍ଗେ ମେଳା। ସମ୍ପୂର୍ଣ୍ଣ ଷୋଳକଳା, ଷୋଳକଳା କହିଲେ କ'ଣ? ବସ୍ତୁ ବିଶେଷ ବା କହିବାକୁ ଗଲେ ବିଷୟ ବିଶେଷର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଷୋଳକଳା କୁହାଯାଏ। ଏ ଯେଉଁ କୁହାଯାଇଛି ସମ୍ପୂର୍ଣ୍ଣ ଷୋଳକଳା, ଚନ୍ଦ୍ରର 16ଟି ଅଂଶ: ଅମୃତ, ମାନଦା, ପୂଷା, ତୁଷ୍ଟି, ପୁଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା ଓ ପୂର୍ଣ୍ଣାମୃତା। ଏ ହେଉଛନ୍ତି ଚନ୍ଦ୍ରର 16ଟି ଅଂଶ। ଏ ଯେଉଁ ସମ୍ପୂର୍ଣ୍ଣ ଷୋଳକଳା କଥା କୁହାଯାଇଛି, ଚନ୍ଦ୍ର ଯେଉଁ 16ଟି ଅଂଶ ରହିଛି, ରତିଶାସ୍ତ୍ରରେ ମଧ୍ୟ, ରତିଶାସ୍ତ୍ର କହିଲେ ରତିଶାସ୍ତ୍ରରେ, ସାହସ୍ର ଅର୍ଥ ହେଉଛି ଶାସ୍ତ୍ରରେ, ନିଗାଡ଼ିଲା ଅର୍ଥ ରସ ଆକର୍ଷଣ କରିବା। ସବୁ ଶାସ୍ତ୍ରରେ ଦେଖିବାକୁ ଗଲେ ଏ ସରହ ସୁନ୍ଦରୀ ସବୁଥିରେ ସେ ଗୁଣଜ୍ଞ ଥିଲା, ସବୁ ସେ ସିଦ୍ଧି କରିଥିଲା। ସାନ ବଡ଼ ପର୍ଯ୍ୟନ୍ତେ, ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସେ ସମସ୍ତଙ୍କର ସାଙ୍ଗ ଥିଲା। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତ ଜାଣଇ ସମସ୍ତ ବିଚାର। ନାଚ ଗୀତ ସଙ୍ଗୀତ ସବୁ ଶାସ୍ତ୍ରରେ ସେ କ'ଣ ଥିଲା? ପାରଙ୍ଗମ ଥିଲା। ଭୂତ ଭବିଷ୍ୟ କ'ଣ କୁହାଯାଇଛି ଏଠାରେ ନା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଏଇ ତିନୋଟି କାଳର କଥାକୁ ତାର କହିବାକୁ ଗଲେ ତା ମୁଖ ଆଗରେ ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତର କଥା, ସବୁ କଥାକୁ ସେ ଜାଣୁଥିଲା ଏବଂ ସବୁ କଥାକୁ ସେ ମଧ୍ୟ କହିପାରୁଥିଲା। କଥା ଭାବେ ସବୁରି ସଙ୍ଗତେ ହୋଇଥାଇ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେ ହେ ନୁହଇ ନଷ୍ଟି। କଥା ଭାବରେ ସେଇ ଯେଉଁ କଥା କହିକି ସମସ୍ତଙ୍କ ସାଙ୍ଗରେ କ'ଣ ହେଇଥିଲା? ଗୋଷ୍ଠୀ କହିଲେ ସମାରୋହ କରିବା ବା ଏକତ୍ର କରିବା, ସମସ୍ତଙ୍କ ସାଙ୍ଗ ହୋଇପାରିଥିଲା। ଏଇ ଗୋପନଗରରେ ଯେତେ ସମସ୍ତେ ଆବାଳ ବୃଦ୍ଧ ବନିତା ଥିଲେ, ସମସ୍ତଙ୍କର ସାଙ୍ଗ ହୋଇପାରିଥିଲା ଏଇ ସରହ ସୁନ୍ଦରୀ ନାରୀ। ନଷ୍ଟିର ଅର୍ଥ ହେଉଛି ଅପଚୟ ବା କ୍ଷତି ବା ବିନାଶ। ସେ କେବେ କାହାର ଅପଚୟ ମଧ୍ୟ କରିନି, କେବେ କାହାର କ୍ଷତି ମଧ୍ୟ ସେ କେବେ କରିନଥିଲା। ବୟସେଣ ବୃଦ୍ଧା ଶରୀର ରୂପେ ଜଗ ଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ବୟସଣେ, ତା ବୟସ ହେଉଛି କ'ଣ ନା ସେ ତା ବୃଦ୍ଧା ଶରୀରରେ, କିନ୍ତୁ ସେ ବୃଦ୍ଧା ହେଲେ ମଧ୍ୟ ଶରୀରରେ ସେ କ'ଣ କରିବ, ତା ରୂପ ଥିଲା ଏହିପରି ଭାବରେ ସେ ଜଗତକୁ ଜିଣି ପାରୁଥିଲା, ଜଗତକୁ ଜିତି ପାରୁଥିଲା। ଏବଂ ଏ ଯେଉଁ ନବଲକ୍ଷ ଘର ଯାକରେ ସବୁଠାରେ ତାର ହିଁ ଠଣା ଥିଲା। ସମସ୍ତଙ୍କ ଘରେ କେବଳ ସରହ ସୁନ୍ଦରୀର କଥା ହିଁ ଶୁଣୁଥିଲେ। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦଇ ବିବିଧତା। ସମସ୍ତେ ଏଇ ନବଲକ୍ଷ ଘର ଯାକ ସବୁଠାରେ ଭଗବାନଙ୍କୁ ଯେପରି ଭାବରେ ବିଶ୍ୱାସ କରନ୍ତି, ସେହିପରି ଭାବରେ ସମସ୍ତେ ସରହ ସୁନ୍ଦରୀ ଦୂତୀକୁ ସେହିପରି ଭାବରେ ବିଶ୍ୱାସ କରୁଥିଲେ। ବିଶ୍ୱାସର ସେ ପାତ୍ର ଥିଲା, କାହିଁକି ନା ଭୂତ ଭବିଷ୍ୟର କଥା ସେ ମଧ୍ୟ କହିପାରୁଥିଲା। ଏବଂ କେଉଁ କାଳରୁ ସେ ଯେଉଁ ଗୋପନଗରରେ ରହି ଆସିଥିଲା, ତାର ଯେଉଁ କଥା, ତାର ଯେଉଁ ଗୁଣ ରହିଛି, ସେଥିପାଇଁ ସମସ୍ତେ ତାକୁ ଆଦର କରୁଥିଲେ। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି, ଯତନେ ବିଧାତା ତାକୁ ଅଛଇ ନିରିବାହୀ। କ'ଣ କୁହାଯାଇଛି ଏଠାରେ ନା ଗୋବିନ୍ଦର ମଧ୍ୟସ୍ଥକୁ, ରାଧାଙ୍କ ସହିତ ଗୋବିନ୍ଦଙ୍କର ଯେଉଁ ପ୍ରେମ ଲୀଳାରେ ମଧ୍ୟସ୍ଥତା କରିବା ପାଇଁ ସେଇ ଯେଉଁ ଗୋପନଗରରେ ଆସି ବାସ କରିଛି। ତାହାର ମହିମା ଅବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ। ତାର ଯେଉଁ ମହିମା ରହିଛି, ଏଇ ସରହ ସୁନ୍ଦରୀର ମହିମା ବଳରେ ସେ କ'ଣ କରିପାରିଥାଏ? ଦଶ ଦିଶକୁ, ଦିଶ କହିଲେ ଦିଗ, ଦଶ ଦିଗକୁ ସେ ମୋହ କରିପାରିଥାଏ। ଦଶ ଦିଗ କ'ଣ ନା ଉତ୍ତର ଦିଗ, ପୂର୍ବ, ପଶ୍ଚିମ, ଦକ୍ଷିଣ, ଐଶାନ୍ୟ, ନୈଋତ, ଅଗ୍ନି, ବାୟୁ, ଅଧ, ଉର୍ଦ୍ଧ୍ୱ। ଏ ହେଉଛି ଦଶ ଦିଗ। ଏଇ ଦଶ ଦିଗକୁ ତାର ମହିମା ବଳରେ ମୋହି କରିପାରିଥାଏ ବା ମୋହିତ କରିପାରିଥାଏ। ଗୋପ ନଗରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। ଏଇ ଗୋପନଗରରେ ଯେତେ ସବୁ ଗୋପାଳୁଣୀ ମାନେ ଅଛନ୍ତି, ଗୋପ ନାରୀମାନେ ଅଛନ୍ତି, କେହି ହେଲେ କେବେ ମଧ୍ୟ ଲଙ୍ଘି ପାରନ୍ତି ନାହିଁ ଏ ଦୂତିକାର କଥାକୁ, କେବେ ହେଲେ ଟାଳି ପାରନ୍ତି ନାହିଁ, କେବେ ହେଲେ କୌଣସି ଜିନିଷରେ ଦୂତିକାର କଥାରେ ନା ବୋଲି ମଧ୍ୟ କହିପାରନ୍ତି ନାହିଁ। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବ ଜନ୍ମ ବାସନାର ଦୂତିକା ଜାଣଇ ନା ଠାବ।
କ'ଣ କୁହାଯାଇଛି ନା ରାଧା ମାଧବଙ୍କର, ରାଧା ଗୋବିନ୍ଦଙ୍କର ଯେଉଁ ରାସଲୀଳାର ସକଳ ଭାବ ରହିଛି, ତାକୁ ମଧ୍ୟ ଏଇ ସରହ ସୁନ୍ଦରୀ ଦୂତିକାକୁ ଜଣା। ସ୍ୱଭାବେ କୁଆଁର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନ ଯେ ନେଉଅଛନ୍ତି ଯେ ଯାହାରେ। କୁଆଁର ପୁନେଇ ଦିନ କ'ଣ ହେଇଛି? ନନ୍ଦର ଘରେ ଉତ୍ସବ ଲାଗିଛି। ଏଇ ଉତ୍ସବକୁ ଯେଉଁମାନେ ଆସୁଛନ୍ତି, ନବରତ୍ନ, ନଅ ପ୍ରକାର ରତ୍ନ, କାଞ୍ଚନ, କାଞ୍ଚନ କହିଲେ ସ୍ୱର୍ଣ୍ଣ ମଧ୍ୟ ସାଙ୍ଗରେ ନେଇକି ଯିଏ ଯାହା ଆସୁଛନ୍ତି ଏଇ ଉତ୍ସବକୁ। ନୀରବେ ବସି ନନ୍ଦ ବୋଳା ବିଳହୁଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ବାରତା ପାଇ ଦୂତିକା ଅଇଲେ ଅତି ବେଗେ, ଦ୍ରହସିତ ହୋଇଣେ ଆସି ମିଳିଲା ନନ୍ଦର ଆଗେ। ଏଇ ଯେଉଁ ଉତ୍ସବ ଲାଗିଛି କୁଆଁର ପୁନେଇ ଦିନ, ସେଦିନ ନନ୍ଦର ଘରେ ସେଇ ଉତ୍ସବର ଶବ୍ଦ, ସେଇ ଉତ୍ସବର ଧ୍ୱନି, ସେଇ ଯେଉଁ ଆନନ୍ଦର ଲହରୀ, ତାହା ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ସେ କ'ଣ ହେଉଛି? ଚହଳ ବାଜୁଛି। ସେ ଯେଉଁ ଉତ୍ସବର ଆନନ୍ଦ ସବୁଆଡ଼େ କ'ଣ ହେଇଛି? ବିଚ୍ଛୁରିତ ଭାବରେ ପଡ଼ିଛି। ବାରତା ପାଇ, ଏଇ ଯେଉଁ ଉତ୍ସବର ବାର୍ତ୍ତା ପାଇକି ଦୂତିକା ମଧ୍ୟ ଅତି ବେଗରେ, ଅତି ଶୀଘ୍ର ଆସିକି ପହଞ୍ଚିଛି ନନ୍ଦର ଘରେ ଏବଂ ନନ୍ଦଙ୍କୁ ଦେଖି ଅଳ୍ପ ହସିକି ଆସିଛି। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ଏବଂ କ'ଣ କରିଛି ନା ଯଶୋଦାଙ୍କୁ ସେ ସମ୍ବର୍ଦ୍ଧନା ଜଣାଇଛି। ବଧାଇ କହିଲେ ସମ୍ବର୍ଦ୍ଧନା, ଅବନୀଳେ କହିଲେ ଅନାୟାସ, ଅସଙ୍କୋଚରେ। ଯଶୋଦାଙ୍କୁ ଯେତେବେଳେ ସମ୍ବୋଧନା ଜଣାଇଛି, ସମ୍ବର୍ଦ୍ଧନା ଜଣାଇଛି, ତାପରେ ସେ ଅସଙ୍କୋଚରେ ସେ ଆସିକି ଗୋବିନ୍ଦଙ୍କର ଦୋଳି ତଳେ, ଗୋବିନ୍ଦଙ୍କର ଦର୍ଶନର ଆଶା ନେଇକି ସେ ଆସିକି ଗୋବିନ୍ଦଙ୍କ ଦୋଳି ତଳେ ଆସିକି ପହଞ୍ଚିଛି କେବଳ ଗୋବିନ୍ଦଙ୍କର ଦର୍ଶନ କରିବା ପାଇଁ। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା ଏବଂ କବିତାଟିର ଶେଷ କରିବା। ମୋର ଆଶା ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥିବ। ଯଦି ଆଲୋଚନା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.